ତ hey guys, welcome to my YouTube channel.
बड़े भैया, खाली पेट दिमाग की बत्ती नहीं जल रही है। ओए, कोई तो समोसा खिला दो।
ତ ଗାଇସ୍, ଇଟା ମୋର୍ ଫାର୍ଷ୍ଟ ଭ୍ଲଗ୍। ଭ୍ଲଗ୍ ଫ୍ଲଗ୍ କେନ୍ତା କାଣା ବନାସନ୍ ମତେ ତ ଜନା ନାଇଁ। ଆଉ ତମମାନେ କେନ୍ତା ଅଛ? ତମମାନେ ଭଲ୍ ଥିବ ବୋଲି ମୋର୍ ଆଶା ବିଶ୍ୱାସ। ଆଉ ଭଲ୍ ଲାଗଲେ ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍ କରବେ, ଟିକେ ଧ୍ୟାନ ଦେବେ। ଛୋଟ ଛୋଟ ମାନେ ଆମକୁ ଟିକେ, ସରି, ମାନେ ସପୋର୍ଟ ଟିକେ କରବେ। ଏଇଟା ତ ଫାର୍ଷ୍ଟ ଭ୍ଲଗ୍। ଭ୍ଲଗ୍ ଫ୍ଲଗ୍ କେନ୍ତା କାଣା ବନାସନ୍ ମତେ ତ ଜନା ନାଇଁ। ଏନ୍ତା ଜଷ୍ଟ କ୍ୟାମେରା ଓପେନ୍ କଲି, ଭିଡ଼ିଓ ଚାଲୁ କଲି। ତ ଏବେ ମୁଇଁ ବାହାରଲି ପଟାଭାଡ଼ି ଟିଫିନ୍ କରି ଯିବାର୍ ଲାଗି। ସକାଳୁ ସକାଳୁ କିଛି ନାଇଁ ଖାବାର୍, ତାର୍ ଖାଲି ପେଟ୍ ଦିମାଗର ବତି ବି ନାଇଁ ଜଲବାଟା। ତ ଏବେ ମୁଇଁ ଯାଉଛେଁ ବାହାରକେ, ବାହାରକେ ଯାଇକରି ଭିଡ଼ିଓ କରୁଛେଁ, ଆପଣଙ୍କୁ ଦେଖାଉଛେଁ। ତ ଗାଇସ୍, ଏବେ ବାହାରକେ ଆସଲି। ତ ଦେଖ, ଡିଅର୍ ଗାଈ ଗୁଟେ ଏଇଟା ଅଛେ, ବହୁତ ବିଚରା ଭୋକିଲା ଅଛେ ଭଳିଆ ଲାଗୁଛେ। ବାହାରେ ତ ଆକ୍ଚୁଆଲି ଟାଉନ୍ ମାନକୁ ଗାଈ ମାନେ କେନ୍ତି ଖାଉଛନ୍, କାଣା କରୁଛନ୍, ବହୁତ ମୁସ୍କିଲ୍ ଏ। ତାକର୍ ଜୀବନ ସେମାନେ ଏକା ଜାନି ପାରୁଥିବେ। ଆମେ ତ ମନୁଷ୍ ମାନେ ଇନକେ ଇନେ ସେନେ ସେନେ ଇନେ ଖାଇ ଦଉଛୁ, ଯେନ୍ସି ହୋଟେଲ୍ ହଉ କି ଘରେ ଖାଇ ଦଉଛୁ। କିନ୍ତୁ ସେମାନେ ମାନେ ତାକର୍ ଗୁଟେ ଲାଇଫ୍ ଅଲଗା, ଗୁଟେ ଗାଈ, ବଲଦ୍, କୁକୁର୍, ମାକଡ଼ ଇତା ମାନଙ୍କର ଲାଇଫ୍ ଗୁଟେ ଅଲଗା। କେନେ ଖାଇବାଟା ମିଲଲେ ଖାଇବେ, ନାହେଲେ ନାଇଁ ହେନ୍ତା। ତ ଚାଲି ଚାଲି ଯାଉଛେଁ ମୁଇଁ। ଠିକ୍ ଅଛେ, ସେ ଜାଗାକେ ଯାଇକି, ପଟାଭାଡ଼ି ଯାଇକି ତମକୁ ଫୋନ୍ କରୁଛେଁ, ସରି, ଫୋନ୍ କାନ୍ ଡାଇରେକ୍ଟ ସେନେ ଯାଇକି ଭ୍ଲଗ୍ ବନାମି। ଆଉ ଦେଖବ, ଭିଡ଼ିଓ ଅପଲୋଡ଼ ହେବା। ଫାଇନାଲ୍ ତ ଅପଲୋଡ଼ କରିଦେଇଛେ। ଠିକ୍ ଅଛେ, ବାଏ ବାଏ, ଟାଟା। ଏନ୍ତା ଚାଲି ଚାଲି ଯାଉଥିଲେ ତ ସରେ ନାଇଁ, 2 ଘଣ୍ଟା ଲାଗିଯିବା। ତ ଯାଇକିରି ମୁଇଁ ଭିଡ଼ିଓ ବନଉଛେ, ଓକେ। ଏନ୍ତା ଗୁଟେ ଗୁଟେ ଲାଗ୍ସି କି ଗାଈ ବଲଦ୍ ମାନଙ୍କୁ ମାନେ ନିଜର୍ ତ ସେତ୍କି ଘର୍ ଫାଇନାନ୍ସିଆଲ୍ ଠିକ୍ ନାଇଁନ, ନାହେଲେ ଇତା ମାନଙ୍କୁ ଖାବାକେ ଦେବାର୍ ଲାଗି ବହୁତ ଇଚ୍ଛା ଲାଗ୍ସି, ବୁଝିଲ। ଦେଖ, ଗାଈଟା ପୁରା ଗୁଟେ କେଚରା ଭିତରେ ଅଛେ, କାଣା ଖାଇବା କାଣା ନାଇଁ। ଗାଁ ମାନଙ୍କୁ ତ ଘାସ, ଗାଈ ବଲଦ୍ ମାନେ ଘାସ ଏକା ଖାଏସନ୍, କିନ୍ତୁ ଟାଉନ୍ ମାନଙ୍କୁ କାଣା ଖାଉଥିବେ? ମାନେ କେନ୍ ଜରି, କେନେ ଅଲିଆ ଆବର୍ଜନା, କେନେ ମାନେ କେନେ ଭାତ୍ ଯଦି ପଡ଼ିଥିବା ତ ସେଇ ଜିନିଷ୍କେ ଖାଇବେ। ତାକର୍ ଖାଇବାର୍ ଜିନିଷ୍ ବହୁତ ମୁସ୍କିଲ୍, କେନ୍ ଜରି ଫରି ନା ହେଲା ଜିନିଷ୍ ବି ସବୁ ଖାଇ ଦଉଛନ୍ ଗାଈ ବଲଦ୍ ମାନେ। କିନ୍ତୁ ଗାଈ ବଲଦ୍ ମାନକର୍ ଉପରେ ଯଦି ଆମେ ଦେଖମା ବୋଲେ ଟାଉନ୍ ଗାଁ ମାନକୁ ଯେନ୍ ରହୁଛେ, ଗାଁ ମାନକୁ ସେମାନେ ବହୁତ ଜିନିଷ୍ ଖାଉଛନ୍, କିନ୍ତୁ ଟାଉନ୍ ମାନକୁ ଗାଈ ସବୁ କେଚରା ଜିନିଷ୍ ମାନେ ଖାଉଛନ୍, ଯେନ୍ଟାକି ତାକର୍ ଦିହି ପ୍ରତି ବହୁତ ପ୍ରୋବ୍ଲେମ୍। ତ ଗାଇସ୍, ଗଲାବେଲେ ଗୁଟେ ଗୀତ ଶୁଣଉଛେଁ। ତୁ ଆଉ ମୁଁ ଆମେ ତ ଥିଲେ ଗୋଟିଏ ଜୀବନ, ଗୋଟିଏ ଜୀବନ। ତୁ ଥିଲୁ ମୋର ଆତ୍ମା ଆଉ ମୁଁ ଥିଲି ତୋର ପ୍ରାଣ, ଥିଲି ତୋର ପ୍ରାଣ। ଆକ୍ଚୁଆଲି ଗାଇଜ୍, ମୁଇଁ ତ ସିଙ୍ଗର ନାଇଁ, ଏନ୍ତା ଗୁନଗୁନେଇ ହେଇକିରି ଗାଇଦେଲି। ଫିର୍ ବି ଟ୍ରାଏ କରସି ଟିକେ ଟିକେ, ମାନେ ସିଙ୍ଗର ହେବାର୍ ଲାଗି ଟ୍ରାଏ କରୁଛେଁ। ସକାଲୁ ଉଠିକି ରିଆଜ ଫିଆଜ ଟିକେ କରୁଛେଁ। ଭବିଷ୍ୟତରେ ସିଙ୍ଗର ହେବାର୍ ଲାଗି ଟ୍ରାଏ ଚାଲିଛେ। ଆକ୍ଚୁଆଲି ଭଏସଟା ତ କ୍ଲିୟର୍ ନାଇଁ ଶୁଭୁଥିବା, ମାଇକ୍ଟେ ମତେ ନିହାତି ଦରକାର ହେ। ତ ନେକ୍ସଟ ମାଇକ୍ ୟୁଜ୍ କର୍ମା ଭ୍ଲଗ୍ ବନାଲା ବେଲେ। ତ ସେଟା ଅର୍ଡ଼ର ଦେଇ ଦେଇଛେଁ ଫ୍ଲିପକାର୍ଟରେ, ଅର୍ଡ଼ର 3-4 ଦିନ ଲାଗିଯିବା। ଠିକ୍ ଅଛେ। ଦେଖ, କୁକୁର ଦୁଇ ପଟ ଆରାମସେ ଶୋଇଛନ୍, ବିଚରା ଦେଖୁଛେ କାଣା କରୁଛେ ବୋଲି। ଇଟା ହଉଛେ ସୋନପୁର ପଟାଭାଡ଼ି ଛକ୍। ସୋନପୁରର ଯଦି ଯିଏ ଯିଏ ଦେଖୁଛେ ବୋଲେ ଭିଡ଼ିଓ କମେଣ୍ଟ କରବ। ଇଟା ହଉଛେ ପଟାଭାଡ଼ି ଛକ୍ ସୋନପୁରର। ଏଇ ଜାଗାକେ ଆସିଥିଲି ମୁଇଁ ଟିଫିନ୍ କରବାର୍ ଲାଗି। ତ ଡାଇରେକ୍ଟ ଯାଇକିରି ଟିଫିନ୍ ସେଣ୍ଟରରେ ଯାଇକି ମୁଇଁ ଦେଖାଉଛେଁ, ଭିଡ଼ିଓ ବନଉଛେଁ, ହେଲା। ଦାଦା, ଇଟଲି ଅଛେ କେ? ଇଟଲି ଅଛେ? ଇଟଲି ଆର୍ ବରା ଟିକେ ଦେଇଦିଅ। ହଁ, ଖାଇବାର୍ ଲାଗି ଦେଇଦିଅ। ଏଇଟା ହଉଛେ ପଟାବାଡ଼ି ଛକ୍। ଟିଫିନ୍ କରବାର୍ ହେଲେ ଦାଦା ନିକେ ଆସବ।
Lions roaring in the morning sun, searching for a longer day. People feeling like the light has just come. We must never stop the way. Yeah. Birds chirping and I hear my name. Grass green and so alive.
ତ ସକାଲର ବ୍ରେକଫାଷ୍ଟ ହେଇଗଲା, ଇଟଲି ଆଉ ବଡ଼ା ଟିକେ ଖାଇଦେଲି। ଏଇଟା ଚାଲି ଚାଲି ଫେର୍ ଯାଉଛେଁ ମୋର୍ କ୍ୱାର୍ଟରକେ। କାଁ କରବ, ଗୁଟେ ଭିଡ଼ିଓ ବନେଇ ଦେସି ବୋଇଲି କେ। ବିଶ୍ୱାସ କର, ଇ ଗାଈ ବଳଦମାନଙ୍କୁ ଦେଖିଲେ ବହୁତ ଇମୋସନାଲ୍ ଲାଗ୍ସି। ମାନେ ଇତା ମାନଙ୍କର ଗୁଟେ ଜୀବନ ଯାପନ ଅଲଗା। କେନେ ପାଇଲେ ଖାଇଲେ, ନହେଲେ ହେନ୍ତା ନ ବି ଭୁକେ ରହୁଛନ୍। ତାଙ୍କର ଜୀବନ ବହୁତ ମୁସ୍କିଲ ଜୀବାରଟା। ହୋ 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 ହୋ, ଆହା। ମୁଇଁ ଟିକେ ଯାହିଁ ଗଲେ ଗୁନ୍ଦଲି ହେସି ଟିକେ, ଗାନା ଗୁନି ଟିକେ ଗାନେ ମତେ ନାଇଁ ଭଲ୍ ଲାଗେ। ତ ଇଟା ହଉଛେ ଗାଇସ୍ ରାମଜୀ ନଗର ଗଲି, ଯେନ୍ଟା ମୁଇଁ ଯେନ୍ ଗଲିରେ ରହୁଛେଁ। ଇ ସାଇଡ଼୍ରେ ଗୁଟେ ଅଙ୍ଗନବାଡ଼ି ଅଛେ, ଆଉ ଇ ସାଇଡ଼୍ରେ ଗୁଟେ ବହୁତ ସୁନ୍ଦର ମନ୍ଦିରଟେ ଅଛେ। ଦେଖୁନ୍, କେବେ ଆସଲେ ଆସବେ, ଦେଖବେ, ବହୁତ ବଢ଼ିଆ ମନ୍ଦିରଟେ ଅଛେ। ଆଉ ସାଇଡ଼୍ରେ ଛୋଟ ମିନି ପାର୍କ ଗୁଟେ ଅଛେ, ଆଉ ଗୁଟେ ହନୁମାନ ଷ୍ଟାଚୁ ଗୁଟେ ଅଛେ। ଦେଖୁନ୍, ଛୋଟ ମିନି ପାର୍କଟେ ଅଛେ। ଏଟା ହଉଛେ ରାମଜୀ ନଗର ଗଲି।
Lions roaring in the morning sun, searching for a longer day. People feeling like the
Shri Sai English medium school ସାଇଡ଼୍ରେ ଅଛେ, ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ଛୁଆମାନେ ଅଛନ୍ ଭିତରେ। ତ ଫାଇନାଲି ଗାଇଜ୍, ମୋର୍ କ୍ୱାର୍ଟରରେ ପହଞ୍ଚିଲି ଏବେ। ଦେଖିପାରୁଥିବ, ବସିଛେଁ ଏବେ। ବହୁତ ଚାଲିଥିଲି, ପଲେଇ ଆସିଲି, ହାଲିଆ ହାଲିଆ ହେଇଗଲା ଟିକେ। ସକାଳୁ ସକାଳୁ କିଛି ନାଇଁ ଖାଇତେ, 10 ବଜେ ଖାଇଲି ତ ସେଥିର୍ଲାଗି। ତ ଗାଇଜ୍, ନେକ୍ସଟ ବ୍ଲଗ୍ରେ ଦେଖା ହମା। ଆଜି ଲାଗି ଏତ୍କି। Bye bye, tata, good night.